ସୋ ହାଇ, ହ୍ୟାଲୋ, ନମସ୍କାର। ତ ଏବେ ଆମେ ଯିବା କାମାକ୍ଷା ମନ୍ଦିର ବୁଲିବା ପାଇଁ, ମାଆଙ୍କ ଦର୍ଶନ ପାଇଁ। ଏବେ କାମାକ୍ଷା ଆସିବା ପରେ ଗୋଟେ ଭୁବନେଶ୍ୱର ମନ୍ଦିର, ମା କାମାକ୍ଷା।
बस हो तो चढ़ जाओ, ना हो तो बैठ जाओ।
मैं तो ऑटो में चली आई।
हैं?
अरे चल आ जाना धीरे धीरे।
ना हो तो बैठ जाओ।
यही तो है बस सामने।
ज्यादा दूर नहीं है, दुकान देख रहे हैं ना।
ये दुकान पे ये तो मंदिर है।
है दुकान का
भैया।
ज्यादा दूर नहीं है। हाँ,
पकड़, हाथ पकड़ के लिया ना उनको, वो वहीं कैबिन वहीं बैठी हो। चढ़ा लो ना हाथ पकड़ के।
वैसे सीधे ना ऐसे।
ये बस सामने दुकान पर।
ऐसे लंबी।
उसने मुझसे पूछा कि मैं दुनिया को एक दिन उड़ा दूंगा, मैं चल मेरे साथ मुंगेर में तेरे को मैं बारूद छोड़िए भक्ति दूंगा। तो बारूद लेके आना चाहिए।
ଗଞ୍ଜେଇ ଟାଣିଲା ପରେ ଏମିତି ହିଁ ହୁଏ ହାଲତ, ଜ୍ଞାନ ବାହାରେ।
वो तो
ବହୁତ ସୁନ୍ଦର ମନ୍ଦିରଟା ହେଇଛି। ମୋତେ ଲାଗୁଛି ସେପଟକୁ ଗଲେ ଟିକେ, ଏଇଟା ହେଉଛି ଆମର ଆସାମର ଭ୍ୟୁ ପଏଣ୍ଟଟା I think. ସେପଟେ ଯାଇକି ଦେଖିବାକୁ ପଡ଼ିବ ମୋତେ ଲାଗୁଛି। ତ ପୁରା ବହୁତ ସାରା ବ୍ରହ୍ମପୁତ୍ର ନଦୀ ହିଁ ଦେଖାଯିବ ସେପଟୁ। ଦେଖିବା ଚାଲ, ଦେଖିବା ଚାଲ।
निकलेगा, बाद में निकलेगा, देखना फिर से निकलेगा, हेलीकॉप्टर निकलेगा चार बार।
ୱାଓ, ପୁରା ବ୍ରହ୍ମପୁତ୍ର ନଦୀକି ଆଉ ଆସାମ ପୁରା କଷ, ମାନେ ଦେଖିକି ତ ପୁରା ଦିଲ ଖୁସ ହେଇଗଲା। ଉପରୁ ଏତେ ଟପ୍ରୁ ପୁରା ଭ୍ୟୁଟା ଜବରଦସ୍ତ ଅଛି ଆସାମର। ଆଉ କ'ଣ କହିବି, ମଜା ଆସିଗଲା। ଏବେ ଭୁବନେଶ୍ୱରୀ ମନ୍ଦିର ବୁଲି ସାରିଲା ପରେ ଏବେ କାମାକ୍ଷା ମନ୍ଦିର ମାଆଙ୍କ ଦର୍ଶନ କରି ଯିବାର ଅଛି।
ବଗଳା ଅଛି ମଝିରେ।
ବଗଳା ଆପଣ ଜାଣନ୍ତି। କାମାକ୍ଷା ଯିବାର ଅଛି ଆଉ ବାସ୍ ଏଇଟାର ମନ୍ଦିର ଭିତରେ ଆଲାଉ ନାହିଁ କ୍ୟାମେରା, ତ ଚାରିପଟେ ବୁଲିକି ଦେଖେଇଦେବା କଥା ଆଉ କେମିତି କ'ଣ ମନ୍ଦିରଟା। ବହୁତ ହି ବଢ଼ିଆ ସୁନ୍ଦର ମନ୍ଦିର ହେଇଛି ଗୋଟେ। ମଝିରେ ବଗଳା ମନ୍ଦିର ଅଛି, ଯାଇପାରିବିନି, ଗୋଡ଼ ସାଥ ଦେଉନି। ତ କାମାକ୍ଷା ମାଆଙ୍କ ଦର୍ଶନ କରିକି ଯିବା ପ୍ଲାନ୍ ଅଛି। ଲିଭିଂ ରୁଟ୍ ବି ଯାଇକି ଗୋଡ଼ର ବ୍ୟାଣ୍ଡ ବାଜିଯାଇଛି, ପୁରା ବ୍ୟାଣ୍ଡ ଅଲଗା ଲେବୁଲ୍ ବାଜିଯାଇଛି। ଆଉ ଭାଇ ଏଠି ଗୋଟେ ଗଞ୍ଜେଇ ମାରି ଦେଇକି ଗପ ମାରୁଛି, ଦେଖିବା ଦେଖ।
चारों अवस्थाओं में ना, ये चार अवस्था उसने बना के दिखाया उसको, और इसमें ना एक तो ये अवस्था थी और छठा अवस्था ऐसी थी पर नहीं थी। तो उसमें से पूछा कि इसमें से कौन सबसे बेस्ट था, तो उसको समझ ही नहीं आया। तो संसार में बहुत को कुछ समझ नहीं आता है, पर सब कुछ करके बैठे रहते हैं, है कि नहीं? सब कुछ कर लिया, बाल बच्चा पैदा कर लिया, वो फिर भी कहते हमको मालूम नहीं किया हुआ है कि नहीं सर?
100।
तो इस संसार में बस और कुछ नहीं है। हमें जो उस क्षण अच्छा लगा, बोला कि इसको अगर हमको मजबूत करना होगा ना तो इसकी आवश्यकता पड़ेगी, और ये नहीं रहेगा ना ये सब बर्बाद हो जाएगा। होगा कि नहीं होगा?
होगा, होगा।
ये पहले से प्रोटेक्ट है, इसमें कोई कमी नहीं है। दर्जन के दुकान पे तो 2 रुपया कम में भी बिक जाएगा, पैसा आ जाएगा, आएगा कि नहीं आएगा? पर ये मार्ग गलत है और ये भी मार्ग गलत है, क्योंकि इसमें था ही नहीं कभी कुछ। ये कभी था तो वो ऐसा प्रोटेक्ट था। जब ये अभी क्या है ना, ये खुल गया, ये अब जहर जैसा हो गया। मैं किसी को दूंगा तो शायद पिएगा भी नहीं, पर ये मैं बढ़ा के दूंगा ना तो इसको सिक्योर समझ के खा भी लेगा। ये दोनों तो कहेगा कि पता नहीं नाली के पत्ते उठा के लाया होगा।
सही बात है।
सबके सोचने का अपना अपना तरीका है, है कि नहीं?
Nice to meet you sir.
Thank you very much.
तो बाबा 5-10 रुपये देखे तो बाबा।
क्या बोले?
5-10 रुपया तो देखे तो बाबा।
मैं वो तो मेरे पास नहीं है, वो सर आ रहे हैं उनके। ଆସିଛି ମାନେ ତ ବଗଳା ମାଙ୍କ ଦର୍ଶନ କରିଦେଇ ଯିବା। ଆଉ ଏତେ ବାଟ କଷ୍ଟ କରି ଆସି ଟିକେ ପେନ୍ ହଉ ପଛେ ଯାଇକି ଦର୍ଶନଟା କରିଦେବା। ରୁଟ୍ ବ୍ରିଜ୍ ଯାଇକି ଏତେ ବ୍ୟାଣ୍ଡ ବାଜିଛି ଯେ ମୁଁ ଚାଲି ପାରୁନି ପ୍ରପର୍ ୱେରେ, ମାନେ ଏତେ ଜୋର ପେନ୍ ହେଉଛି ଗୋଡ଼, ମାନେ ମୋର ଅବସ୍ଥା ପୁରା ଖରାପ ଅଛି। ଫିର୍ ବି ଓହ୍ଲେଇଲା ବେଳକୁ ସିଡ଼ି ପୁରା ବ୍ୟାଣ୍ଡ ବାଜିଯାଉଛି। ହେଉଛି ପୁରା ଲାଇଭ୍ ଯେଉଁ ବଳି ପଡ଼େ ନା, ବଳି ମାନେ ସେଥିପାଇଁ ଭିଡ଼ିଓ ଆଉ ଫଟୋଗ୍ରାଫି ପୁରା ମନା। ବଗଳା ମନ୍ଦିରରେ ପୁରା ଲାଇଭ୍ ବଳି ଆଉ ସବୁ, ଆଉ ଆଲକୋହଲ ମଦ ଦୁଇଟାକ ଏଠି ପ୍ରସାଦ ହିସାବରେ ଚଢ଼ା ହୁଏ। ମୁଁ କେବେ ଦେଖିନଥିଲି ଲାଇଫ୍ରେ, ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ମୋର। ଭିତରେ ଦେଖି ପୁରା ଟେନସନ୍ ହେଇଗଲି ମୁଁ, ଯେହେତୁ ଭିଡ଼ିଓ ବଗେରା ସବୁକିଛି ମାନେ କୋଭିଡ଼ ଏରିଆ କି ସେଠି ସୁଟ୍ କରିହେବନି, ବଟ୍ ନା ଦେଖି ପୁରା ଟେନସନ୍ ହେଇଗଲି। ସେଇଟା ମାନେ ଛେଳି ଆଉ ବୋଦା ମୁଣ୍ଡ ଏତେ ବଡ଼ କଟା ହେଇକି ସବୁ ଥୁଆ ହେଇଛି। ପ୍ଲସ୍ ପାଣି କଖାରୁ ତ ଆମ ପଟେ ଆମେ ବଳି ଦେଉ ଖଣ୍ଡା ପୂଜା ହେଲା ବେଳେ, ସେଇଟା ମୁଁ ଜାଣିଛି। ବାକି ଆଲକୋହଲ ବଟଲ ବଡ଼ ବଡ଼, ଯେଉଁମାନେ ଆଲକୋହଲ ନେଉଥିବେ ସେମାନେ ପୁରା ଖୁସି ହେଇଯିବେ ଏଠିକି ଆସିଲେ ଦେଖିକି। ଏଇଟା ହିଁ ଏଠି ହୁଏ। ତ ଏଇଟା ହିଁ ମା ବଗଳା ଟେମ୍ପଲ। ଏବେ ଯିବା ଆମେ କାମାକ୍ଷା। ଚାଲ। ହ୍ୟାଲୋ।
ତ ଏଇଟା ଆମ ମା କାମାକ୍ଷା ମନ୍ଦିର। ଆଗରୁ ତ ବହୁତ ଭିଡ଼, ଲାଷ୍ଟ ଟାଇମ୍ ଆସାମର କ'ଣ ଇଣ୍ଡିଆର ୱାନ୍ ଅଫ୍ ବେଷ୍ଟ ଫେମସ୍ ମନ୍ଦିର।
ఆడు జనాలు గిట్ల వచ్చిన వాళ్ళకి గిట్ల వదిలితే అది
ଭାଇ, କି ଭିଡ଼! ମାନେ ଲାଇନ୍ ଯେତିକି ଜୋର ଲାଗିଛି, ମୋତେ ଲାଗୁନି ମୁଁ ଆଜି ଦର୍ଶନ କରିପାରିବି। ଆଉ ଏତେ ଜଲ୍ଦି ଆସିଛି ମୁଁ ଯେ ମୋତେ ଲାଗୁଛି ରାତି ହିଁ ହେଇଯିବ ଦର୍ଶନ କରୁ କରୁ। ଏତେ ବଡ଼ ଲାଇନ୍ ଲାଗିଛି, ଏତେ ଭିଡ଼, ବାପରେ ବାପ। ଫାଇନାଲି ସ୍ପେଶାଲ ଦର୍ଶନ ପାଇଁ ଟିକେଟ୍ ହେଇଗଲା। ଆଉ ଦେଖିବା କେତେ ଟାଇମ୍ ଲାଗୁଛି। ମୋତେ ଏଠି ବି ଲାଗୁଛି 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଏମାନେ ବହୁତ ଘଣ୍ଟେ 2 ଘଣ୍ଟା ହେଲାଣି ୱେଟ୍ କରୁଛନ୍ତି। ଭଗବାନ ଜାଣନ୍ତି ଆଜି ଦର୍ଶନ କେତେବେଳେ ହେବ।
अब क्या था,
ପାଖାପାଖି 2 ଘଣ୍ଟା ହେଲାଣି ମୁଁ ଲାଇନ୍ରେ ଠିଆ ହେଇଛି। ସ୍ପେଶାଲ ଟିକେଟ୍ ନେଇକି କ'ଣ ଫାଇଦା ମୁଁ ବି ବୁଝିପାରୁନି। ଖାଲି ଠିଆ ହିଁ ହେଉଛି ବାସ୍।
नहीं, शिलोंग आर्मी, असम रेजिमेंट, उसी के पास था मैं 5 दिन, 31 को आया था, पूरा घूम के आया।
ଫାଇନାଲି ଲାଇନ୍ ଆଗକୁ ଗଲା 2 ଘଣ୍ଟାର ଅପେକ୍ଷା ପରେ। ଦର୍ଶନ ସରୁ ସରୁ ହେଇଗଲା 6ଟା, 3ଟାରୁ 6ଟା ପୁରା। ଆଉ ଏଇଟା ହେଉଛି କିଛି ଇଭିନିଂ ଭ୍ୟୁ। ଆଉ ଏବେ ମୁଁ ବାହାରି ଯିବି। ତ ଏଇଠି ମୋର ବ୍ଲଗ୍ ଶେଷ କରୁଛି। ଆଉ କାମାକ୍ଷା ମାଆଙ୍କ ଦର୍ଶନ ପଛେ ବହୁତ କଷ୍ଟ ହେଲା, କିନ୍ତୁ ଗୋଟେ ଜିନିଷ ହେଉଛି କି ଦର୍ଶନ ହେଲା ପରେ ମୋତେ ଖୁସି ଲାଗିଲା କି ଆଟଲିଷ୍ଟ ମୁଁ ଆସିଥିଲି ଯେଉଁଟା ଦେଖିବା ପାଇଁ 2 ଘଣ୍ଟା 3 ଘଣ୍ଟା ଲାଗୁ ପଛେ ମୁଁ ଦେଖିକି ଗଲି। ସୋ ଏଇଠି ବ୍ଲଗ୍ ଏଣ୍ଡ କରୁଛି।
हाँ, कभी मौसम पहले वो बात अलग है।
ସମସ୍ତଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।